ଗୋପାଳପୁର ବେଳାଭୂମି ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଡ଼ାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସଭାପତିତ୍ୱରେ ଗଞ୍ଜାମ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ରାଜ୍ୟ ବିଜେଡ଼ି ଉପସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ମାନନୀୟ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସଭ୍ୟ, ସଭ୍ୟା, ବହୁ ବିଜେଡି ରାଜ୍ୟସ୍ତରୀୟ ତଥା ଜିଲ୍ଲାସ୍ତରୀୟ ପଦାଧିକାରୀ, ସର୍ବବର୍ଗୀୟ ନେତୃବୃନ୍ଦ, କର୍ମୀ ଏବଂ ନିର୍ବାହୀ ସଦସ୍ୟମାନଙ୍କ ସମାଗମରେ କାର୍ଯ୍ୟକାରିଣୀ ବୈଠକ ପ୍ରକମ୍ପିତ ହୋଇ ବହୁ ପ୍ରସ୍ତାବ ଗୁଡ଼ିକ ସମର୍ଥିତ ହୋଇ ପାରିତ ହୋଇଥିଲା। ଏଥିରେ ସମସ୍ତେ ମିଶି ଆଗାମୀ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିବା ତଥା ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଜୟଯୁକ୍ତ କରାଇ ଦେଶର ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ଏବଂ ଇତିହାସ ସୃଷ୍ଟି କରିବାକୁ ସଂକଳ୍ପ କରିଥିଲେ।
ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। ସେ ଦୁର୍ଗକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ଚାଲିଛି ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସାଙ୍ଗଠନିକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଦେଖୁଛନ୍ତି, ସାରା ଜିଲ୍ଲାରୁ ସଭ୍ୟମାନେ, ଜନପ୍ରତିନିଧିମାନେ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି, ଆଜିର ସମାବେଶ ବିଜୁ ଜନତା ଦଳକୁ ଜିଲ୍ଲାରେ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ତେଣୁ ଆଜି ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି।
ଗୋପାଳପୁରରେ ଗଞ୍ଜାମ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ହେଇଥିଲା ଏବଂ ଆମର ଯିଏକି ସିନିୟର ଅବଜର୍ଭର ଏବଂ ମାନେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି, ଜଣେ ସିନିୟର ନେତା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଦେବୀ ମିଶ୍ର ଉପସ୍ଥିତ ଥିଲେ। ଜିଲ୍ଲାର ସିନିୟର ମନ୍ତ୍ରୀ ଆମର ବିକ୍ରମ ଆରୁଖ ବାବୁ ଥିଲେ, ସମସ୍ତ ବିଧାୟକ ଥିଲେ। ଯେହେତୁ ଗୋପାଳପୁରରେ ଏଇଟା ଅନୁଷ୍ଠିତ ହେଲା, ବିକ୍ରମ ପଣ୍ଡାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଜିଲ୍ଲା ସଭାପତି ତାକୁ ପ୍ରିସାଇଡ଼ କଲେ। ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି ଯେ ନିର୍ବାଚନ, ରାଜନୀତି ଇଏ ହେଉଛି ଗୋଟେ ମାଧ୍ୟମ ଲୋକ ସେବା କରିବା। ତେଣୁ ନିର୍ବାଚନ ଆସିଲେ ଯେ ଏଇଟା ହେଲା ବା ଆମେ ଯେ କିଛି ଲାଭ ପାଇଁ ରାଜନୀତି କରୁଛୁ ତାହା ନୁହେଁ, ଲୋକଙ୍କୁ ସେବା କରିବା ପାଇଁ ଗୋଟେ ମାଧ୍ୟମ। ଏ ମାଧ୍ୟମରେ ଲୋକ ସେବା କରିବା ହେଲା ମୂଳ ମନ୍ତ୍ର, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତାକୁ ଆଧାର କରି ଆଜି ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗ, ସୋସିଆଲ ମିଡ଼ିଆର ଯୁଗ ଏବଂ ଯେଉଁ ପ୍ରକାର ଗୋଟେ ପରିବର୍ତ୍ତିତ ପରିସ୍ଥିତି ପଳେଇ ଆସିଛି ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟକ୍ରମରେ, ସେହିପରି ରାଜନୀତିରେ ମଧ୍ୟ ଗୋଟେ ପରିବର୍ତ୍ତିତ ପରିସ୍ଥିତି ଆସିଛି। ତାକୁ ଖାପ ଖୁଆଇଲା ଭଳି ଆମର କର୍ମୀ, ଆମ ନେତୃବୃନ୍ଦ, ପଞ୍ଚାୟତ ସ୍ତରର ନେତୃବୃନ୍ଦ, ଲୋକପ୍ରତିନିଧି, ପଞ୍ଚାୟତ ପ୍ରତିନିଧି, ଏ ସମସ୍ତେ ଯେମିତି ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବେ ଏବଂ ତାକୁ ମୁକାବିଲା କରିପାରିବେ, ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ରହିଥାଏ। ତାକୁ ନେଇକରି ଆଜିର କାର୍ଯ୍ୟକ୍ରମ ଏବଂ ଆଉ କିଛି କର୍ମୀମାନଙ୍କ ଭିତରେ ଉତ୍ସାହ ଆଣିବା ଏବଂ ସମ୍ପୂର୍ଣ୍ଣ ଭାବରେ ଯେମିତି ନିଜକୁ ପ୍ରସ୍ତୁତ ରଖିଥିବେ ଏବଂ ଲୋକଙ୍କ ପାଖରେ ପ୍ରତି ସମୟରେ ପହଞ୍ଚିକରି ଲୋକଙ୍କ କାମ କରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ସମସ୍ତେ କହିଛନ୍ତି ଷଷ୍ଠ ଥର ସିଏ ହିଁ ମୁଖ୍ୟମନ୍ତ୍ରୀ ହେବେ, ସିଏ ମୁଖ୍ୟମନ୍ତ୍ରୀ ହେବାରେ କିଏ ରୋକିପାରିବ ନାହିଁ। ଏହା ମୁଁ କହୁନି, ସାରା ଆପଣଙ୍କର ମିଡ଼ିଆ କହୁଛି, ଆପଣଙ୍କର ସବୁ ପ୍ରକାର ସର୍ଭେ କହୁଛି। କିନ୍ତୁ ତାକୁ ଗଞ୍ଜାମ ଜିଲ୍ଲା, ଯେହେତୁ ତାଙ୍କର ରାଜନୀତିର ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲା, ତାଙ୍କୁ କେମିତି ବଡ଼ ଉପହାର ଆମେ ଦେବୁ ଏବଂ ସବୁ MLA ଏବଂ MP କେମିତି ଜିଣିବୁ ଏବଂ ସବୁଠୁ ଅଧିକ ଭୋଟରେ ଜିଣିବୁ, ସେ ପ୍ରତି ଆଜି ସମସ୍ତେ ଗୋଟେ ସଂକଳ୍ପ ନେଇଥିଲେ। ଆପଣ ଯେଉଁ କଥା କହିଲେ, ରାଜନୀତିରେ ତ ମୁଁ କାହା ବିରୋଧରେ ମାନେ ରାଜନୀତି ଯେଉଁ ଗୋଟେ ପ୍ଲାଟଫର୍ମ ଆସିଲେ ତାକୁ ସେ ପ୍ଲାଟଫର୍ମରେ କୁହାଯାଏ। ଆପଣ ଯେଉଁ କଥା କହିଲେ ସେ ପ୍ରକାର କୌଣସି ପ୍ରକାର ମାନେ କିଛି ଗୋଟେ ସେମିତି ପ୍ରଭାବ ଅଛି ବା ଥିବା ମୁଁ ଭାବୁନାହିଁ। ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁଦିନଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ ଭୋଟ ହାର ବଢ଼ିଛି। ଏ ହେଉଛି ଗୋଟେ ମାନେ ସ୍ପେଶାଲିଟି।
ତେଣୁ କାହାର ପ୍ରଭାବ ପଡ଼ିବା, କାହାର ଏତା ପଡ଼ିବା, ଏ ଭିତରେ କିଛି ନାହିଁ। ଗୋଟେ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଆଗରେ ଆଉ କୌଣସି ନେତୃତ୍ୱ ସବୁ ମଳିନ, ତାର କିଛି ଅର୍ଥ କିଛି ନାହିଁ। ନିଶ୍ଚିତ ଭାବରେ ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେଇ ଗୋଟେ କଥା ଆମେ କହିବୁ ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ଭାବରେ ବର୍ତ୍ତମାନ ନାହିଁ, ଗୋଟେ ସାମାଜିକ ପ୍ରତିଷ୍ଠାନ ହେଇଗଲାଣି, ସେବା କରିବାର ମୂଳମନ୍ତ୍ର ହେଇଗଲାଣି ବିଜୁ ଜନତା ଦଳ। ଏବଂ ମୁଁ ଯାହା କହିଲି, ଏ ମାଧ୍ୟମ ଲୋକ ସେବା କରିବା।
ଜିଲ୍ଲାରେ ଆସିଥିଲେ ଆମର ଉପରୁ ମଧ୍ୟ ମାନ୍ୟବର ଦେବୀ ପ୍ରସାଦ ମିଶ୍ର ଆସିଥିଲେ, ଆଉ ଅନୁରୋଧ MP ଚନ୍ଦ୍ର ସାହୁ, ଆଉ ୟାଙ୍କର ନେତୃତ୍ୱରେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ସମସ୍ତ ଜିଲ୍ଲାର MLA, MP, ସମସ୍ତ ଜିଲ୍ଲାର ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ୟାର ଉଦ୍ଦେଶ୍ୟ ହେଲା ସଂଗଠନକୁ ଦୃଢ଼ କରିବା। ଆପଣ ଜାଣନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ଧରି ଗୋଟେ ଓଡ଼ିଶା ଶାସନ କଲେନି, ତାର ହେଉଛି କାରଣ ହେଲା ଯେ ବିକାଶକୁ ଧରାହେଇଛି ମନ୍ତ୍ର ବୋଲିକି। କାରଣ କୌଣସି ମୁଖ୍ୟମନ୍ତ୍ରୀ 5 ଥର କେବେ ହେଲେ ହେଇନଥିଲେ। ସିଏ ତାଙ୍କର ଏଇ କାଳ ସମୟ କାଳ ଭିତରେ ଓଡ଼ିଶା ଯଦି ପ୍ରଗତି କରିଛନ୍ତି, ଓଡ଼ିଶାକୁ ସାରା ଭାରତ ଗୋଟେ ମଡ଼େଲ ଷ୍ଟେଟ୍ କରିଛନ୍ତି। ତା ସହିତ ସେମିତି ପ୍ରଭାତ ବିଜୁ ପଟ୍ଟନାୟକ ଯେମିତି ବିଶ୍ୱବିଖ୍ୟାତ ହେଇଥିଲେ, ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେ ଯେଉଁ ଯୋଜନା କରିଛନ୍ତି, ସେ ମଧ୍ୟ ବିଶ୍ୱବିଖ୍ୟାତ ହେଇଛନ୍ତି। ତେଣୁ ଆମ ସଂଗଠନ ଗଞ୍ଜାମ ଜିଲ୍ଲା ପୁରା ଦୃଢ଼ ଅଛି, ଆହୁରି ଦୃଢ଼ ମଧ୍ୟ ହେବ। କାରଣ ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମାନବ ଖଣ୍ଡିଆ ନିଜ ଜିଲ୍ଲା, ଆମେ ଯାହା ଦେଖୁଛୁ, ଏଇ ଯେଉଁ ଆସନ୍ତା 2024 ନିର୍ବାଚନ ହେବ, ଆମେ ଭାବୁଛୁ ଆମର 13ରୁ 13 ବିଧାୟକ ନିର୍ବାଚିତ ହେବେ, 3ଟି MP ନିର୍ବାଚିତ ହେବେ। କାହିଁକି ଏହାର ପ୍ରମାଣ ସ୍ୱରୂପ ଗତ ଆପଣ ଦେଖିବେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଆଉ ସମବାୟ ଇଲେକ୍ସନ୍, ଲୋକାଲ୍ ବଡ଼ି ଇଲେକ୍ସନ୍, ସବୁଥିରେ ଆମର 100% ପ୍ରାୟ ଆସିଛି। ତେଣୁ ଲୋକମାନଙ୍କ ହୃଦୟରେ ମାନବ ନବୀନ ପଟ୍ଟନାୟକ ଅଛନ୍ତି। ସେ ଲୋକଙ୍କର ହୃଦୟର ଭାଷାଟା ବୁଝିପାରିକି ସେ କାମ କରୁଛନ୍ତି। ସେ କହୁଛନ୍ତି କାମ ହେଉଛି କଥା କମ୍ କହ ଆଉ କାମ ବେଶୀ କର, କାମ ହେଉଛି ଆମ ମୂଳ ମନ୍ତ୍ର। ଦେଖୁଛୁ ବିଜେଡ଼ି ବର୍ତ୍ତମାନ ମଜବୁତ ଅଛି। ଆପଣ ଦେଖିବେ ବିକ୍ରମ କୁମାର ପଣ୍ଡା, ମାନ୍ୟବର ଉଦୀୟମାନ ବିଧାୟକ ବ୍ରହ୍ମପୁରର, ସିଏ ଆସିଲା ପରେ ସଂଗଠନ ଦୃଢ଼ କରିଛନ୍ତି ଆଉ ସେଠି ସଂଗଠନ ଦୃଢ଼ ଅଛି। କାହିଁକିନା ଆମେ ଯେତେ ପ୍ରକାର ସବୁ ଲୋକଙ୍କ ସହିତ ମିଶୁଛୁ କରୁଛୁ, ସେମାନେ ପୁରା ବିଜେଡ଼ିକି କିଏ ହେଲେ ସମସ୍ତ ସେମାନଙ୍କ ସମସ୍ତ ଏକ ସ୍ୱରରେ କହୁଛନ୍ତି, ଆବଳା ବନିତା ବିଜେଡ଼ିକି ଆମେ ଭୋଟ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇକି ତିନିଥର ବିଧାୟକ ହେଇଥିଲେ, ଜିଲ୍ଲା ସଭାପତି ହେଇଥିଲେ, ମନ୍ତ୍ରୀ ହେଇଥିଲେ, କିନ୍ତୁ ସେ ସୁଯୋଗକୁ ଅପବ୍ୟବହାର କଲେ, ହଁ, ଅସତ୍ ଉପାୟରେ ବିଭିନ୍ନ ଅର୍ଥ ଉର୍ବରା କଲେ, ଯାହାକି ନିଜର ନିଜ ପ୍ରତିଷ୍ଠାକୁ ସେ ନିଜେ ହାନିଦେଲେ। ତେଣୁ ତାଙ୍କର କର୍ମ ଯୋଗୁଁ ସେ ବର୍ତ୍ତମାନ ଆଉ ତାଙ୍କର କିଛି ନାହିଁ। ଲୋକମାନେ ତାଙ୍କ ଉପରେ ପୁରା ବିଶ୍ୱାସ ହରାଇଛନ୍ତି। ବର୍ତ୍ତମାନ ଯେଉଁ ବିକ୍ରମ କୁମାର ପଣ୍ଡା ବର୍ତ୍ତମାନ ବୁଝୁଛନ୍ତି, ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ସମସ୍ତେ ଚାହାନ୍ତି ଯେ ଆମର ନେତା ହେଉଛନ୍ତି ଜଣେ ମାନେ ବିଶ୍ୱବିଖ୍ୟାତ, ସମଗ୍ର ରାଷ୍ଟ୍ର ବିଖ୍ୟାତ ମଧ୍ୟ ଭାରତ ବର୍ଷରେ ଗୋଟିଏ ନେତା ନବୀନ ପଟ୍ଟନାୟକ। ତାଙ୍କୁ ଆମେ ଯଦି ଭୋଟ ଦେବୁ ଶଙ୍ଖ ଚିହ୍ନରେ, ତାହେଲେ ଆମର ସମସ୍ତ ବିକାଶ ଘଟିବ।
ଏହି ବୈଠକରେ ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ଉପସଭାପତି ଭୀମସେନ ଦଳାଇ, ମଦନ ମୋହନ ଦଳାଇ, ଜିଲ୍ଲା ସମ୍ପାଦକ ମନୋଜ ମହାପାତ୍ର, ମୁନା ପାଢ଼ୀ, ଜିଲ୍ଲା ସଭାନେତ୍ରୀ ସଂଘମିତ୍ରା ଦଳାଇ, ଯୁବ ସମାଜସେବୀ ତଥା ଗୋପାଳପୁର ନେତା ଏ ସନ୍ତୋଷ ପାତ୍ର, ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଜାନକୀରାମ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସମୀର କୁମାର ମିଶ୍ର, ସନ୍ତୋଷ ସେଠୀ, ଟି ତ୍ରିପତି ପାତ୍ର, ଟି କିଶୋରୀ ପାତ୍ର, ଅଶ୍ୱିନୀ ପଟ୍ଟନାୟକ, ଯୁବ ନେତା ମଧୁସୂଦନ ସାହୁ ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।